ଆଜି ବିଶ୍ୱ ମହିଳା ଦିବସ। ଜାତିସଂଘର ନିଷ୍ପତ୍ତି କ୍ରମେ ମାର୍ଚ୍ଚ 8 ତାରିଖ ପ୍ରତିବର୍ଷ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରାଯାଇ ଆସୁଛି ଏବଂ ଚଳିତ ବର୍ଷ ଏହି ଦିବସ ପାଳନର ବାର୍ତ୍ତା ହେଉଛି, ମୁଁ ସମତାର ପିଢ଼ି, ମହିଳାଙ୍କ ଅଧିକାର ସାବ୍ୟସ୍ତ କରୁଛି। ମହିଳାଙ୍କୁ ସମ୍ମାନ ଜଣାଇ ଆଜି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଦେଖିବା ଏହି ସମ୍ପର୍କିତ ଖବର।
ବିଶ୍ୱ ମହିଳା ଦିବସରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି। ବିଶ୍ୱ ମହିଳା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମିଶନ ଶକ୍ତି ହେଲା ସ୍ୱତନ୍ତ୍ର ବିଭାଗ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଥିବା ବେଳେ ଏହି ବିଭାଗ ଉତ୍ସର୍ଗୀକୃତ ଭାବେ ମହିଳାମାନଙ୍କ ପାଇଁ କାମ କରିବ ବୋଲି କହିଛନ୍ତି। ଦୁର୍ଗମ ଅଞ୍ଚଳର 125ଟି ସ୍ଥାନରେ ଗୋଷ୍ଠୀ ସାଧନ ପରାମର୍ଶ ଓ ଚିକିତ୍ସା ଆରମ୍ଭ ହୋଇଛି। ଏଥିରେ 15ରୁ 19 ବର୍ଷୀୟ କିଶୋରୀଙ୍କୁ ଗୋଷ୍ଠୀ ସାଧନ ପରାମର୍ଶ ଓ ଚିକିତ୍ସା ସୁବିଧା ମିଳିପାରିବ। ଏହାସହ ରାଜ୍ୟରେ ଭଲ କାମ କରୁଥିବା ମାଲକାନଗିରିର ମା ମଉଳି ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରତି ଜିଲ୍ଲାରେ ଭଲ କାମ କରୁଥିବା ଜଣେ ଲେଖାଏଁ ଅଙ୍ଗନବାଡି କର୍ମୀଙ୍କୁ ପୁରସ୍କୃତ କରାଯାଇଛି। ଏହାସହ ମହିଳା ସଶକ୍ତିକରଣ ଓ ସୁରକ୍ଷା ଦିଗରେ କାମ କରିଥିବା ଜିଲ୍ଲା ମୟୂରଭଞ୍ଜ, ଢେଙ୍କାନାଳ, ଗଜପତି ଜିଲ୍ଲାକୁ ପୁରସ୍କାର ଦିଆଯାଇଛି ଏବଂ ଏସ୍ବିଆଇ ଗ୍ରାମ୍ୟ ବ୍ୟାଙ୍କ ଓ ସମବାୟ ବ୍ୟାଙ୍କଗୁଡ଼ିକୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ମହିଳା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ମହିଳା ସଶକ୍ତିକରଣ ଏବଂ ବିକାଶ ପାଇଁ ବିଶେଷ ଧ୍ୟାନ ଦିଆଯାଉଛି। ମହିଳାଙ୍କୁ ସୁରକ୍ଷା ଏବଂ ସମ୍ମାନ ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଟୁକୁନି ସାହୁ, ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ଉପଦେଷ୍ଟା, ମିଶନ ଶକ୍ତି।
ଓଡ଼ିଶା ସରକାର ସବୁବେଳେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଚଳିତ ବର୍ଷ ଆମେ ସ୍ୱତନ୍ତ୍ର ନ୍ୟୁଟ୍ରିସନ୍ ବଜେଟ୍ ଆଣିଛୁ। ମା ଓ ଶିଶୁଙ୍କ ନ୍ୟୁଟ୍ରିସନ୍ ଉପରେ ଏହା ଫୋକସ୍ କରିବ। ମାମାନଙ୍କ ଅଧିକାର, ମାମାନଙ୍କ ହକ୍ ଓ ମାମାନଙ୍କ କଲ୍ୟାଣ ପାଇଁ ମୋ ସରକାର କମିଟମେଣ୍ଟର ସହ କାମ କରିଛି ଓ କରି ଚାଲିବ। I would like to announce that Odisha will be the first state to have an exclusive department for self-help groups. This will be called the Department of Mission Shakti and be dedicated to all the women of Odisha.
ଆଜି ଯେଉଁ ଆନାଉନ୍ସମେଣ୍ଟ କରିଛନ୍ତି, ପ୍ରଥମେ ତ ନ୍ୟୁଟ୍ରିସନ୍ ଉପରେ କହିବି। ନ୍ୟୁଟ୍ରିସନ୍ ଆମର 14ଟା ଆମେ ବ୍ଲକକୁ ଯେଉଁଟା ଆଇଡେଣ୍ଟିଫାଏ କରିଛୁ, ସେ ଜାଗାରେ କେମିତି ଆମେ ଭଲ, ଯେଉଁଠି ୱିକ୍ ବ୍ଲକ ଗୁଡ଼ା ଥିଲା, ସେ ଜାଗାରେ କେମିତି ନ୍ୟୁଟ୍ରିସନ୍ ଆଉ କିଛି ଡେଭଲପ୍ କରାଯାଇପାରିବ, ତାକୁ ଆଜି ଆନାଉନ୍ସମେଣ୍ଟ କରାଯାଇଛି ଏବଂ ନୂଆ ବିଭାଗ ମଧ୍ୟ ଆମର ମିଶନ ଶକ୍ତି କରାଯାଇଛି। ତେଣୁ ମୁଁ ଏଇ ମେସେଜ ଦେବି ଯେ ଓଡ଼ିଶାର ବିକାଶ ସାଙ୍ଗେ ମହିଳାମାନେ ସୁଯୋଗ ପାଇଛନ୍ତି, ସେଇ ଧାରାରେ ସମସ୍ତ ମା ଭଉଣୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ସେଥିରେ ସାମିଲ ହେବେ ଏବଂ ଓଡ଼ିଶାର ବିକାଶ ଆଉ ଗୋଟେ ପାଦ ଆଗକୁ ବଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ଏଇ ବିଭାଗଟି କେବଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଉପରେ କାମ କରିବ। ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ, କେମିତି ତାଙ୍କୁ ମାର୍କେଟ ଲିଙ୍କେଜ୍ ଦିଆଯାଇପାରିବ, କେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସରକାରଙ୍କର ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟାରେ କେମିତି ଜଡ଼ିତ କରିପାରିବେ। ପ୍ଲସ୍ କେବଳ ଇକୋନୋମିକ୍ ଆକ୍ସେସ୍, ଇକୋନୋମିକ୍ ଅପଲିଫ୍ଟମେଣ୍ଟ ନୁହେଁ, କିନ୍ତୁ କେମିତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଷ୍ଟ୍ରେନ୍ଥକୁ ୟୁଜ୍ କରିବେ ଏବଂ ମହିଳାମାନଙ୍କୁ ବନେଇବେ ପାର୍ଟନର୍ସ ଇନ୍ ଗଭର୍ଣ୍ଣାନ୍ସ। ତ ପୁରା ଫୋକସ୍ଟା ରହିବ SHGs।
ଆମେ ଫର୍ଟିଫିକେସନର ବ୍ୟବସ୍ଥା ରଖିଛୁ। ତ ଯେଉଁ ଖାଦ୍ୟ ପିଲାମାନେ ଖାଉଛନ୍ତି, ସେଇଥିରେ ଆଉ କେମିତି ଆମେ ଭିଟାମିନ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଉ ଯୋଡ଼ିଦେବା, ସେଇଟା ଟେକ୍ ହୋମ୍ ରାସନରେ ବି, ହଟ୍ କୁକ୍ଡ ମିଲ୍ରେ ବି ଆମେ ସେଇଟା କରିଛୁ। ତାପରେ ପଞ୍ଚାୟତକୁ ଆଉ ଷ୍ଟ୍ରଙ୍ଗ କରିବୁ ଏଇଥିରେ।